ରାସ୍ତା ନାହିଁ କି ବିଜୁଳି ନାହିଁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇଛନ୍ତି, ହେଲେ କେହି ଶୁଣୁନାହାନ୍ତି।
କଲେକ୍ଟରକୁ ଜଣାଇଛି, ବିଡ଼ିଓକୁ ବି ଜଣାହେଇଛି, ସବୁ ଜଣେଇଛୁ, କିଛି କାମ ହେଉନି।
ଫଳରେ ଆଜି 8 କିଲୋମିଟର ଚାଲି ଚାଲି ଆସି ପଞ୍ଚାୟତରେ ତାଲା ପକାଇଲେ ୪ଖଣ୍ଡ ଗାଁର ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତଠାରେ। ପଞ୍ଚାୟତ ଅଧୀନରେ 4ଟି ଗ୍ରାମକୁ ଆଜି ଯାଏଁ ନା ଭଲ ରାସ୍ତାଟିଏ ଅଛି ନା ପହଞ୍ଚି ପାରିଛି ବିଜୁଳି। ଫଳରେ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ଓ ବିଭିନ୍ନ ସରକାରୀ ଯୋଜନା ଅନେକ ସମୟରେ ଗାଁ ଲୋକଙ୍କ ପାଇଁ ଅପହଞ୍ଚ ହୋଇଛି। ରାସ୍ତା, ବିଜୁଳି, ଆଲୁଅ ପାଇଁ ବାରମ୍ବାର ଦାବି ହେଉଥିବା ବେଳେ କେହି ନ ଶୁଣିବାରୁ ଆଜି 4ଟି ଗାଁର ଗାଁ ଲୋକେ ମିଳିତ ହୋଇ ପଞ୍ଚାୟତ ଘେରାଉ କରିବା ସହ ତାଲା ପକାଇଥିବା କହିଛନ୍ତି।
ମୋ ନାଁ ନିରଞ୍ଜନ ତିରିଆ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଘସିପୁରା ବ୍ଲକ, ସାମକାନେଣ୍ଡି ପଞ୍ଚାୟତ, ଅସନବାଡ଼ି ମୌଜା। 3-4ଟା ସାହି ଅଛି ଆମ ଅସନବାଡ଼ି ମୌଜାରେ। ବହୁତ ବର୍ଷ ହେଲାଣି, ଆମର 79ତମ ସ୍ୱାଧୀନ ହେଲାଣି, ଆମ ଗାଁରେ ଏପର୍ଯ୍ୟନ୍ତ ଗୋଟିଏ ରାସ୍ତା କ୍ଲିଅର୍ ନାହିଁ କି ଜିପି ଯିବା ଆସିବା ପାଇଁ ଗୋଟେ PDS ନେଲା ବେଳକୁ ବହୁତ ଅସୁବିଧା ହେଉଛୁ। ମାଆମାନେ ଛୁଆମାନଙ୍କୁ ନେଇକି କେମିତି କ'ଣ ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ ସରକାରଙ୍କୁ କହୁଛୁ, ସରକାରଙ୍କୁ ଦାବି କରୁଛୁ, ଆମର ଗୋଟେ ସପ୍ତାହ ଭିତରେ କାମ ଆରମ୍ଭ ହେଉ। ଆମେ ଆସିଛୁ ଆଜି ପଞ୍ଚାୟତକୁ, ସରପଞ୍ଚ ସାର୍ଙ୍କୁ ଏବଂ ଆଗଧାଡ଼ିଆ ଯାହା ଅଛନ୍ତି ନେତାମାନେ, ଯାହା ଆମର ବିଧାୟକ ଯିଏ ଅଛନ୍ତି ବଦ୍ରିନାରାୟଣ ପାତ୍ର ସାର୍ଙ୍କୁ ବି ଆମେ କହୁଛୁ ଯେ ଆମର ପଞ୍ଚାୟତରେ ଏତେ ବର୍ଷ ହେଲାଣି ସାର୍, ଆମର ବିଭିନ୍ନ ଜାଗାରେ ଆମର ଅସନବାଡ଼ି ମୌଜାରେ ରାସ୍ତା ନାହିଁ। ଏପର୍ଯ୍ୟନ୍ତ ହେଲାଣି ସାର୍ 30-40 ବର୍ଷ ହେଲାଣି, ଆମର ଗୋଟେ ବି ରାସ୍ତା ନାହିଁ ସାର୍। ରାସ୍ତା ଯିବା ପାଇଁ ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କଲେ ସେ ଆମକୁ ଡିମାଣ୍ଡ ମାଗୁଛି। ସେ ପୁଣି କହୁଛି ତୁମର ରାସ୍ତା ଖରାପ, ପୁଣି ଲୋକେସନ୍ଟା କହୁଛି ଅସନବାଡ଼ି। ଅସନବାଡ଼ିରୁ ଯାଇକି ଭେରେ ବୁଲୁଛୁ, 40-50 କିଲୋମିଟର ଯାଇକି ବୁଲିକି ଆସୁଛୁ। ତାପରେ ଆମକୁ କହୁଛନ୍ତି ତୁମର ପଇସା ଦେଲେ ଆମେ ଯିମୁ, ନହେଲେ ନାହିଁ, ତୁମ ପେସେଣ୍ଟଟା ମରିଯାଉ ବରଂ ଆମର କିଛି ଅସୁବିଧା ହେବନି କହୁଛନ୍ତି। ସେଇଥିପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ସରପଞ୍ଚ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ବିଧାୟକଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ଏଇ ସପ୍ତାହ ଭିତରେ ରାସ୍ତା ହେବା ନିହାତି ଜରୁରୀ ସାର୍।
ସାର୍, ଆମ ଗାଁରେ ତ କାହିଁ ରାସ୍ତା ଫାସ୍ତା କିଛି ନାହିଁ। ଏତେ ବର୍ଷ ହେଲା ସରପଞ୍ଚ ଘରିକା ରାସ୍ତା ବୋଲି କାହିଁ ରାସ୍ତା ବି ଦେଲେନି। ଆମ୍ବଡ଼ାଇରେ ବହୁତ ହଇରାଣ ହେଉଛନ୍ତି। ସ୍ୱାମୀମାନେ ନଥିଲେ ସ୍ତ୍ରୀ ଲୋକ କ'ଣ 20-30 କିଲୋ ଚାଉଳ କ'ଣ ବୋହିକି ଯିବେ ପାହାଡ଼ ଜାଗାରେ? ଏତେ ବର୍ଷ ହେଲା ସରପଞ୍ଚ ମେମ୍ବର ରାସ୍ତା କାହିଁ କରୁନାହାନ୍ତି? ଅସୁବିଧା ହେଉଛି, ଲାଇନ୍ ବି କିଛି ନାହିଁ, ପାଣି ବି ସୁବିଧା ନାହିଁ। ସବୁ ଜାଗାରେ ତ ଲାଇନ୍ ଫାଇନ୍ ମାନେ ଖନ୍ଦି ରାସ୍ତା ବି ହେଇଯାଉଛି ଗାଁରେ। ଆମକୁ କାହିଁ ପାହାଡ଼ ଜାଗାରେ ରାସ୍ତା ହେଉନି, ପାଣି ବି ନାହିଁ, ଲାଇନ୍ ଫାଇନ୍ କିଛି ସୁବିଧା ନାହିଁ। ସୋଲାର ଦେଇଥିଲେ, ସୋଲାର କାହିଁ ଲୋକ ଚଢ଼ି ପାରୁଛନ୍ତି? ସୋଲାର ଫୋଲାର ସବୁ ଖରାପ ହେଇଗଲାନି। କାହିଁ ଆପଣ ଦେଉନାହାନ୍ତି ଲାଇନ୍ ଫାଇନ୍? ରାସ୍ତା ଫାସ୍ତା ତ କିଛି ହେଉନି।
ସେପଟେ ଏନେଇ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ସମ୍ପୃକ୍ତ ଗାଁରେ ଥିବା ରାସ୍ତା ଓ ବିଜୁଳି ସମ୍ପର୍କରେ ପଞ୍ଚାୟତ ତରଫରୁ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଅଛି, ହେଲେ କେହି ଧ୍ୟାନ ଦେଉନାହାନ୍ତି। ପୁଣି ଥରେ ଏହି ସମସ୍ୟା ନେଇ ପଞ୍ଚାୟତ ତରଫରୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବ।
ନମସ୍କାର, ମୁଁ ଗାୟତ୍ରୀ ପାତ୍ର, ସାମକାନେଣ୍ଡି ସରପଞ୍ଚ। ଆମର ଯେଉଁ ଅସୁବିଧା ଅଛି, ଆମର ବାଇବୁରୁ, ବାଦୁଡ଼ି ବସା, ଆମ୍ବଡାହି ଆଉ ଅସନବାହାଡ଼ି, ସେଥିରେ ଆଉ ବରଗଠ, ଆମର ଯେଉଁ ସମସ୍ୟା ଅଛି, ଆମେ ଆଗରୁ BDO ମ୍ୟାଡ଼ାମକୁ ବି, କଲେକ୍ଟରଙ୍କୁ ବି ଦେଇଥିଲୁ, ବିଧାୟକଙ୍କୁ ବି ଦେଇଥିଲୁ। ଆଉ ସମସ୍ତଙ୍କୁ ଲେଖିକି ଦେଲା ପରେ ବି ଆମର କିଛି କାର୍ଯ୍ୟ ନେଇନାହାନ୍ତି, କରିନାହାନ୍ତି। ଆମେ ଚାହୁଁଛୁ ଆଗକୁ କେମିତି ଭଲ କରିବେ, ସେଇ ବିଷୟରେ ଆମେ ସମସ୍ତେ ଲେଖିକି ଦେବୁ। ଆଉ ଆଜି ଯେଉଁ ପଞ୍ଚାୟତ ଘେରାଉ ହେଲା, ସେଇ ବିଷୟରେ ଆମେ ପୁଣି ଥରେ ବିଧାୟକଙ୍କୁ ଜଣେଇବୁ, କଲେକ୍ଟରଙ୍କୁ ଜଣେଇବୁ ଆଉ ଆମର BDO ମ୍ୟାଡ଼ାମକୁ ଜଣେଇବୁ। ଆମ ଦ୍ୱାରା ଯେତିକି ସମ୍ଭବ ସେତିକି କରିବୁ। ଆଉ
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମା ଟିଭି।